ମାନବିକତାର ପରିଚୟ ଦେଲେ ଚିତ୍ରକୋଣ୍ଡା ଥାନାର ପୋଲିସ କର୍ମଚାରୀ। ହଁ ଆଜ୍ଞା, ଏମିତି କିଛି ଭିନ୍ନ ଦୃଶ୍ୟ ଏବେ ଦେଖିବାକୁ ମିଳୁଛି ଉପାନ୍ତ ଜିଲ୍ଲା ମାଲକାନଗିରିର ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ। ସୂଚନା ମୁତାବକ, ଗତକାଲି ଚିତ୍ରକୋଣ୍ଡା ଥାନାର ଗୃହରକ୍ଷୀ ସୋନୁ ନାଗଙ୍କ ଦେହ ଅସୁସ୍ଥ ହେବା ପରେ ସେ ତୁରନ୍ତ ଚିତ୍ରକୋଣ୍ଡା ମେଡିକାଲକୁ ଯାଇ ଚିକିତ୍ସିତ ହେଉଥିଲେ। କିନ୍ତୁ ଚିକିତ୍ସା ସମୟରେ ତାଙ୍କର ହୃଦଘାତର ମୃତ୍ୟୁ ହେବା ପରେ ସମଗ୍ର ଅଞ୍ଚଳରେ ଦୁଃଖର ବାତାବରଣ ସୃଷ୍ଟି ହୋଇଥିଲା। ଏହି ସମୟରେ ଚିତ୍ରକୋଣ୍ଡା ଥାନାର ଥାନା ଅଧିକାରୀ ଅନିଲ କୁମାର ପରିଡ଼ା ଏବଂ ଅନ୍ୟ ପୁଲିସ କର୍ମଚାରୀମାନେ ନିଜର ସାଥୀ ଭାଇ ଗୃହରକ୍ଷୀଙ୍କର ପରିବାର ପାଖରେ ଛିଡ଼ା ହେବା ସହ ନିଜର ମୃତ ଗୃହରକ୍ଷୀଙ୍କର ଶବକୁ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ବୋହି ନେଇଥିଲେ। ଆଉ ରାମ ନାମ ସତ୍ୟ ହରେ ଶବ୍ଦରେ ଫାଟି ପଡୁଥିଲା। ଆଉ ପୁଲିସ କର୍ମଚାରୀ ଚାରି କାନ୍ଧରେ ଗୃହରକ୍ଷୀଙ୍କୁ ଶବ ସତ୍କାର କରିଥିଲେ, ଯାହାର ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ବେଳେ ଚିତ୍ରକୋଣ୍ଡା ପୋଲିସର କର୍ମଚାରୀ ଏଭଳି ମାନବିକତାକୁ ଦେଖି ସମସ୍ତେ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।